ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନରେ କୃଷ୍ଣ ଏବଂ ବଳରାମଙ୍କ ପୂଜାର୍ଚ୍ଚନା ଯାତ୍ରାର ଆକର୍ଷଣ ପାଲଟିଛି। ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କ ପରିବାର କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଅକ୍ରୁର ଗୋପରୁ କୃଷ୍ଣ ଏବଂ ବଳରାମଙ୍କୁ ମଥୁରା ଆଣିବା ବାଟରେ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ଯାଇଥାନ୍ତି। ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେତେବେଳେ ଅକ୍ରୁର ବେନି ଭାଇଙ୍କୁ ଧରି ମଥୁରା ଗମନ କରନ୍ତି, ସେହି ସମୟରେ ଉପଜିଲ୍ଲାପାଳଙ୍କର ସରକାରୀ ବାସଭବନକୁ ପହଞ୍ଚିଥାନ୍ତି ଏବଂ ସେହି ଦୃଶ୍ୟ ଦେଖିବେ। ଇଏ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସାରିଛନ୍ତି ଏବଂ ସରକାରୀ କାର୍ଯ୍ୟାଳୟରେ କିଭଳି ତାଙ୍କର ଅନୁଭୂତି ଥାଏ, ସିଧାସଳଖ ଆମେ ପଚାରିବା। ଆଜ୍ଞା, ଯେଉଁଭଳି ଭାବରେ ଆଜି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଧନୁଯାତ୍ରା ସମୟରେ ଆପଣଙ୍କ ଘରକୁ ଆସିଛନ୍ତି, ଏହାର କିଭଳି ଅନୁଭୂତି ଆଜି ଥିଲା ଆଜ୍ଞା?
ନିହାତି ଭାବରେ କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଅଭୟଙ୍କରମ ଗୋବିନ୍ଦମ ପରମାନନ୍ଦମ ସର୍ବମେବ ବସମାନ। ଆଜି ଭଗବାନ ଶ୍ରୀକୃଷ୍ଣ ଆମ ମାନେ ସରକାରୀ ବାସଭବନକୁ ପାଦ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଆସିଲା ପରେ ତାଙ୍କୁ ଆମେ କୋଲେଇକି ଆଣିକି ତାଙ୍କର ଚରଣାରବିନ୍ଦରେ ଫୁଲ, ପଦ୍ମ ଏବଂ ଗୋରସରେ ଧୋଇ ସାରିଲା ପରେ ତାଙ୍କୁ କିଛି ମିଠାରେ ଆପ୍ୟାୟିତ କରିଛୁ। ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି। ମୁଁ ଭାବ ବିହ୍ୱଳ ହୋଇପଡ଼ୁଛି ଯେ ଚଳନ୍ତି ପ୍ରତିମା ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଆଜି ପାଖରେ ପାଇଛି।
ଧନୁଯାତ୍ରା ସମୟରେ ଆପଣଙ୍କ ସ୍ୱାମୀଙ୍କ ମଧ୍ୟ ଉପଜିଲ୍ଲାପାଳ ଭାବେ ବରଗଡ଼କୁ ଟ୍ରାନ୍ସଫର ହେଇଛି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ପାଖରେ ପାଉଛନ୍ତି, ଅନୁଭୂତି କ'ଣ ଅଛି ମ୍ୟାଡ଼ାମ?
ମୁଁ ଆଜି ଶ୍ରୀକୃଷ୍ଣ ଓ ବଳରାମଙ୍କ ଚରଣ ସ୍ପର୍ଶ କରିକି ମୁଁ ଧନ୍ୟ ହେଇଗଲି। ଆଉ ସବୁ ବରଗଡ଼ବାସୀ ବାଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ଏଇଟା ସୁଯୋଗ ଦେଲେ। ଆଉ ଆଗାମୀ ଦିନରେ ବି ଏଇ ସୁଯୋଗ ଯଦି ମୁଁ ପାଇବି, ମୁଁ ନିଜକୁ ଧନ୍ୟ ଅନୁଭବ କରିବି।
ମୋର କହିବାର ଉଦ୍ଦେଶ୍ୟ ଯେ ସେ କୃଷ୍ଣ ବଳରାମ ପ୍ରଭୁଙ୍କୁ ମୋର ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଆଶୀର୍ବାଦରେ ମୋର ପୁଅ ଆସିକିରି ବରଗଡ଼ ଡିଷ୍ଟ୍ରିକ୍ଟର ଉପଜିଲ୍ଲାପାଳ ହେଇକିରି ଯେତେବେଳେ ଅଛି, ଇ ଗୌରବ କେବେ ପାଇମେ, ଦୀର୍ଘାୟୁ କରନ୍ତୁ, ସବୁବେଳେ ତାଙ୍କର ଆଶୀର୍ବାଦ ରହୁ, ମୋର ଆଶୀର୍ବାଦ ଏତିକି।
ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ସାମିଲ ଅଛନ୍ତି। ମ୍ୟାଡ଼ାମ, ଆଜି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ବଳରାମଙ୍କୁ ପାଖରେ ପାଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ?
ବହୁତ ବହୁତ ଖୁସି ଲାଗୁଛି ଆଜି। ଆଉ ଶ୍ରୀକୃଷ୍ଣ ବଳରାମଙ୍କୁ ପାଖରେ ପାଇ ତାଙ୍କର ପାଦ ମାନେ ଧୋଇଲୁ, ତାଙ୍କୁ ପିଠା ଖୁଆଇଲୁ, କ୍ଷୀରି ଖୁଆଇଲୁ, ବହୁତ ବହୁତ ଖୁସି ଲାଗିଲା।
ଆଜିକା ଇ ଜାଗାରେ ତାର୍ ମାନେ ପହଞ୍ଚିକରି ଏନ୍ତା ଗୁଟେ ଲାଗଲା ଯେ ସତେ ଯେନ୍ତା ଆଗର ତାର୍ ମାନେ ଦ୍ୱାପର ଯୁଗ ଆସିଗଲା। ଆଉ ଆମର୍ ଲାଗି ତାର୍ ମାନେ ଆମର୍ କୃଷ୍ଣ ଭଗବାନ ସବୁ କଷ୍ଟକେ ନିବାରଣ କରବାର୍ ଲାଗି ଆମର୍ ପାସ୍କେ ପହଞ୍ଚି ଗଲେ। ଆର୍ ଆମର୍ ସବୁ କଷ୍ଟକେ ନେଇ ଯାଇକରି ସେ ଆମର୍ ପାଖେ ତାର୍ ମାନେ ଆମର୍ ଦୁନିଆକେ ତାର୍ ମାନେ ବରଗଡ଼କେ ଗୁଟେ ତାର୍ ମଥୁରା ନଗରୀକେ ଦ୍ୱାପର ଯୁଗ ଆକାରେ ତାର୍ ମାନେ ଫେରି ଯେନ୍ ରାଜତ୍ୱ କରବାର୍ କଥା ସେନ୍ତା କରବେ। ଅଧର୍ମର କ୍ଷୟ ହେଇକରି ତାର୍ ମାନେ ଧର୍ମର ଜୟ କରବାର୍ ଲାଗି ଭଗବାନ ଶ୍ରୀକୃଷ୍ଣ ଆମର୍ ପାସ୍କେ ଏଇଟା ପହଞ୍ଚି ଗଲେ ବାଗିର୍ ଲାଗଲା।
ବହୁତ ଭଲ ଲାଗିଲା ବରଗଡ଼ ଯୋଉ ଏଇଠି ଆସିକିରି ଯୋଉ ଭଗବାନ କୃଷ୍ଣ ବଳରାମ ଘରକୁ ଆସିଲେ, ଆମେ ତାଙ୍କୁ ଚରଣ ସ୍ପର୍ଶ କଲୁ। ଲାଗିଲା କି ଆମେ ଗୋଟେ ସେ ଯୋଉ କଲଚରରେ, ଯୋଉ ଦ୍ୱାପର ଯୁଗକୁ ପଳେଇ ଆସିଲୁ ଆଉ ବହୁତ ଭଲ ଲାଗିଲା।
ମାନେ ଯାହାକୁ ଦେଖୁଛୁ କୃଷ୍ଣ କୃଷ୍ଣ ଭଳି ଲାଗୁଛି ଏବଂ ମାନେ ଗୋଟେ ଟୋଟାଲି ଭାବ ବିହ୍ୱଳ ହେଇଯାଉଛି ଯେ ଆମେ ଆକ୍ଚୁଆଲି ଦ୍ୱାପର ଯୁଗରେ ଅଛୁ, କୃଷ୍ଣଙ୍କ ସାଙ୍ଗରେ ଆମେ ବି ଗୋପପୁରରେ ଅଛୁ, ଆଉ ଗୋପମାନଙ୍କ ଭଳି ଆମକୁ ବି ଲାଗୁଛି।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ, କ'ଣ କହିବେ?
ମୁଁ ସାର୍ ରାଜାଖରିଆରୁ ଆସିଥିଲି, ନୂଆପଡ଼ା ଜିଲ୍ଲା। ଆଉ ମୁଁ ଏଠି ସହକାରୀ ଜିଲ୍ଲାପାଳ ଭାବରେ କାର୍ଯ୍ୟରତ। ଆଜି ଆମ ପାଇଁ ଗୋଟେ ଗୌରବର ଦିନ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଆଜି ପାଖରେ ପାଇଛୁ। ଧନ୍ୟବାଦ ଦେବି ଏଇ ଧନୁ ଯାତ୍ରା ଉତ୍ସବ କମିଟିକୁ ଯେ ଆମକୁ ଏହି ସୁଯୋଗ ଦେଲେ। ଏଣୁ ଆମର ଜୀବନଟା ଆଜି ସାର୍ଥକ ହେଇପାରିଛି।
ନିଶ୍ଚିତ ରୂପରେ ଭକ୍ତି ଏବଂ ଭାବନାର ଜ୍ୱଳନ୍ତ ଉଦାହରଣ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କାରଣ ଯେଉଁଭଳି ଭାବରେ ଦ୍ୱାପର ଯୁଗରେ ଯାହା କାହାଣୀ ଥିଲା, ତାହା ବରଗଡ଼ ସହରରେ ହିଁ ଯେଉଁଭଳି ଭାବରେ ଦେଖାଇଥାନ୍ତି କଳାକାରମାନେ, ସେହି ଦ୍ୱାପର ଯୁଗକୁ ଗଲା ଭଳିଆ ଭ୍ରମ ସୃଷ୍ଟି ହୁଏ। ବରଗଡ଼ରୁ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।